ବିଶ୍ବ ପାୱାରଲିଫ୍ଟ ଚାମ୍ପିୟନସିପ୍ରେ ଅଂଶଗ୍ରହଣ ଲାଗି ଆର୍ଥିକ ସାହାଯ୍ୟ ମାଗିଲେ ଜାତୀୟ ସ୍ତରର ପାୱାରଲିଫ୍ଟର। ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକ ଦିଗସିରା ଗାଁର ସୀତାରାମ ନାୟକ ଅଷ୍ଟ୍ରେଲିଆରେ ହେବାକୁ ଥିବା ୱାର୍ଲଡ ପାୱାରଲିଫ୍ଟିଂ ଚାମ୍ପିୟନସିପ୍ରେ ଭାଗ ନେବା ଲାଗି ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। ତେବେ ସେ ଗରିବ ପରିବାରରୁ ହୋଇଥିବାରୁ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ ଲାଗି ତାଙ୍କ ପାଇଁ ଅର୍ଥ ବାଧକ ସାଜିଛି। ଆସନ୍ତା ଅକ୍ଟୋବରରେ ସିଡନୀରେ ହେବ ଏହି ଚାମ୍ପିୟନସିପ୍। ଏଥିପାଇଁ ଆବଶ୍ୟକ ଭିସା ଓ ଅନ୍ୟାନ୍ୟ କାଗଜପତ୍ର ଲାଗି ତାଙ୍କୁ ପ୍ରାୟ 2,60,000 ଟଙ୍କା ଦରକାର। ପ୍ରଥମ ଥର ପାଇଁ ଭାରତୀୟ ଦଳରେ ସ୍ଥାନ ପାଇ ଚାମ୍ପିୟନସିପ୍ ଖେଳିବାକୁ ଯାଉଥିବାରୁ ଏଥିପାଇଁ ସେ ଆର୍ଥିକ ସାହାଯ୍ୟ ଲୋଡ଼ିଛନ୍ତି। 27 ବର୍ଷୀୟ ସୀତାରାମ ଗତ ଜୁଲାଇ ମାସରେ ମଧ୍ୟପ୍ରଦେଶର ଉଜ୍ଜୈନରେ ହୋଇଥିବା ଜାତୀୟ ପାୱାରଲିଫ୍ଟ ଚାମ୍ପିୟନସିପ୍ରେ ସ୍ୱର୍ଣ୍ଣ ଓ ବ୍ରୋଞ୍ଜ ପଦକ ପାଇଥିଲେ। ଏହାପରେ ତାଙ୍କୁ ଅନ୍ତର୍ଜାତୀୟ ଚାମ୍ପିୟନସିପ୍ରେ ଖେଳିବା ଲାଗି ମନୋନୀତ କରାଯାଇଥିଲା।
ଯେତେବେଲେ ମୁଇଁ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ରେ ମୁଇଁ ବ୍ରୋଞ୍ଜ ମେଡ଼ାଲ ଆଣିଲି ପାୱାର ଲିଫ୍ଟିଂରେ, ଆଉ ସିଙ୍ଗିଲ୍ ବେଞ୍ଚ ପ୍ରେସ୍ରେ ଗୋଲ୍ଡ ମେଡ଼ାଲ ହାସଲ କରିଛେ। ସେଥିର୍ଲାଗି ମୋତେ ଆପଏଣ୍ଟମେଣ୍ଟ ଲେଟର୍ ହେଇଛେ ମୁଇଁ ୱାର୍ଲଡ ଚାମ୍ପିଅନସିପ୍ ଖେଳି ଯିବାର୍ ଲାଗି। ହେଲେ ଇହାଦେ ମୋତେ ଯେତେବେଲେ ଡିପୋଜିଟ୍ କରବାର୍ ଲାଗି 2,60,000 ଟଙ୍କା ପାଉଛେ ବୋଲେ ମୁଇଁ ମୋର୍ ବାପା ଗଲେ କିଛି କାମ ନାଇଁ, ସବୁ ଚାଷୀ ବାଡ଼ି କରସୁଁ, ଆମେ ଗରିବ ଲୋକ। ହେଥିର୍ଲାଗି ମୋର୍ ଆଶା ନାଇଁନ। ଆଶା କରବାର୍ ଲାଗି ମୁଁ ବହୁତ ଚେଷ୍ଟା କରୁଛେଁ, ଏତେ ମେହନତ କରିଛେଁ ଯେହେତୁ ମୁଇଁ ଆମର୍ ଭାରତକେ ବାହାର ଦେଶକେ ଯାଇକରି ଖେଲିକରି ମୁଇଁ ଗୋଲ୍ଡ ମେଡ଼ାଲ ଆଣବାର୍ ଲାଗି ବହୁତ ଆଶା ରଖିଛେଁ।